ले डीएल अपना, हेलमेट बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न जाना, मोबाइल में बात न करना, सीट बेल्ट तू पहन के रहना, लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, हर लोगों को तू ये समझाना। Obey traffic rules, obey traffic rules, obey traffic rules, obey traffic rules, obey traffic rules.
कोई है आपके इंतजार में, सुन लो जरा, बेकरारी छोड़ बात मेरी मान जरा। ଏହାର ଅର୍ଥ, କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କ ଆସିବାର ବାଟକୁ ଚାହିଁ ବସିଛନ୍ତି। ସେଥିପାଇଁ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ଟ୍ରାଫିକ୍ର ସମସ୍ତ ନିୟମକୁ ପାଳି ଗାଡ଼ି ଚଲାନ୍ତୁ, ଯାହାଫଳରେ ନିଜ ଜୀବନ ଆପଣ ନିଜେ ଆପଣ ନିଜ ଜୀବନକୁ ରକ୍ଷା କରିପାରିବେ ଏବଂ ତା ସହିତ ଆପଣଙ୍କ ପରିବାରର ମଧ୍ୟ କିଛି ଅସୁବିଧା ହେବ ନାହିଁ, କାରଣ ସେମାନେ ଆପଣଙ୍କ ଉପରେ ନିର୍ଭର କରିଅଛନ୍ତି। ଆପଣଙ୍କର ଯଦି କିଛି ହେଇଯାଉଛି ତ ସେମାନେ ବିପଦରେ ପଡ଼ିଯିବେ। ତେଣୁ ଆପଣ ନିଜେ ସଚେତନତା ହୁଅନ୍ତୁ ଏବଂ ନିଜକୁ ସଚେତନ କରାନ୍ତୁ। ଏହି ଭିଡ଼ିଓଟି ଆମେ କରିଥିଲୁ କେବଳ ସଚେତନତା ପାଇଁ। ଆମର ପୁରସ୍କାର ପାଇବା କିଛି ଆମର ମୋଟୋ ନଥିଲା, କିନ୍ତୁ ଗତ ବର୍ଷ ଆମେ ଯେହେତୁ ଷ୍ଟେଟ୍ ଲେଭେଲରେ ପୁରସ୍କାର ପାଇସାରିଛୁ, ଏ ବର୍ଷ ଏଇ କରୋନା ପାଇଁ ଆମେ ଏଇ ପ୍ରୋଜେକ୍ଟଟା କରିପାରିନଥିଲୁ। କିନ୍ତୁ ଏବେ ଆର ବର୍ଷର ପ୍ରୋଜେକ୍ଟ, ଏ ବର୍ଷ ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି ଏହି ଆମକୁ ଏତେ ପ୍ରଶଂସା କଲେ, ତାହା ଶୁଣିକି ଆମ ବିଦ୍ୟାଳୟ, ଆମ ଟିଚର୍ସ, ପ୍ରିନ୍ସିପାଲ ମ୍ୟାମ୍, ଆମେ ଷ୍ଟୁଡେଣ୍ଟସ୍, ଅଲ୍ the students, ଆମେ ବହୁତ ଖୁସି ହେଲୁ।
ଆମକୁ କେନ୍ଦ୍ରମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ପଠାଇଛନ୍ତି। ମୁଁ ତ ବହୁତ ଖୁସି, ଆଉ ମୋ ପରିବାର ବି, ବାବା, ମାମା ଆଉ ମୋ ଭାଇ ଶୁଣିକି ବହୁତ ଖୁସି ହେଲେ। ଯେହେତୁ ଖୁସି ତ ହେଲେ ସମସ୍ତେ, କିନ୍ତୁ ମେନ୍ କଥା ହେଉଛି ଯେହେତୁ ଆମେ ଭିଡ଼ିଓଟା କରିଛୁ, ଏଇଟା ସାରା ଭାରତର ଲୋକମାନଙ୍କୁ ସଚେତନ କରିବା ପାଇଁ କରିଛୁ। ଯେହେତୁ ଆମ ଏଇ ସମାଜରେ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ହଇରାଣରେ ପଡ଼ୁଛନ୍ତି। ଯେହେତୁ ଲୋକ ମାନେ ସପୋଜ୍ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ପ୍ରାୟତଃ ଘର କହିବାକୁ ଗଲେ ମାନେ ବହୁତ ଦୁଃଖିତ ହେଇଯାଉଛି। ଯେହେତୁ ବାପାଙ୍କର ଡେଥ୍ ହେଇଯାଉଛି, ଘର ଚଳେଇବା ବହୁତ ଅସୁବିଧାରେ ହେଇଯାଉଛନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି। ସେହେତୁ ଆମେ ଏଇ ଭିଡ଼ିଓଟା କରିଛୁ, ଲୋକମାନେ ଘରୁ ବାହାରିବା ପୂର୍ବରୁ ମନେ ପକାଇବେ ଯେ ନାଇଁ, ଘରେ ମୋର ପିଲା ଛୁଆ, ମୋର ସ୍ତ୍ରୀ ସମସ୍ତେ ଅଛନ୍ତି, ସେମାନେ ମୋର ଅପେକ୍ଷା କରିକି ବସିଛନ୍ତି, ତାଙ୍କର ଭବିଷ୍ୟତ ମୋ ହାତରେ ହିଁ ଅଛି। କାରଣ ସେଇ ପିଲାଟା ମୋ ଦ୍ୱାରା ହିଁ ଆଗକୁ ବଢ଼ିବ, ତାପରେ ସେ ତା ଭବିଷ୍ୟତ ଗଢ଼ିବ। ତା ଦ୍ୱାରା କି ହେଲମେଟ୍ ପିନ୍ଧିବେ ଆଉ ଟ୍ରାଫିକ୍ର ନିୟମ ସବୁ ମାନିବେ ଏବଂ ସଚେତନ ହେବେ। ଯଦି ଭାରତର ସାରା ଲୋକ ଏହାକୁ ବୁଝିଯିବେ, ତାହେଲେ ତ ଆମ ସମାଜରେ ଏତେ ଯେଉଁ ଆକ୍ସିଡେଣ୍ଟ ହେଉଛି ଆଉ ଏତେ ହେବ ନାହିଁ।